ଆସିବା ପରବର୍ତ୍ତୀ ଖବରକୁ। ସଂଗଠନକୁ ନେଇ ରହିଛି କି ଡର? ନବୀନ ନିବାସରେ ବିଧାୟକଙ୍କର ଘନ ଘନ ବୈଠକକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାହିଁକି ବାରମ୍ବାର ବିଧାୟକଙ୍କୁ ଡାକି କ'ଣ ମନ୍ତ୍ରଣା କରୁଛନ୍ତି ସୁପ୍ରିମୋ? ବୈଠକ ନେଇ ବାହାରେ ମୁହଁ ଖୋଲୁନାହାନ୍ତି ନେତା। ପୋଲାଭରମ ଓ ସଭ୍ୟ ସଂଗ୍ରହ କଥା ଆଲୋଚନା ହୋଇଥିବା ବରିଷ୍ଠ ନେତାମାନେ କହୁଛନ୍ତି, କିନ୍ତୁ ସଂଗଠନକୁ ଏକାଠି ରଖିବା ପାଇଁ ଏଭଳି କସରତ ଚାଲିଥିବା କୁହାଯାଉଛି। ରାଜନୀତି ସମୀକ୍ଷକ କହୁଛନ୍ତି, ବିଜେପିର ଅଭ୍ୟୁଦୟ ବିଜେଡି ପାଇଁ ସାଜିଛି ଚିନ୍ତାର କାରଣ।
ଗତ 4 ଦିନ ହେଲାଣି ନବୀନ ନିବାସରେ ଘନ ଘନ ବୈଠକ ଚାଲିଛି। ନେତା ଆସୁଛନ୍ତି, ବୈଠକରେ ନିଜେ ନବୀନ ବସୁଛନ୍ତି, ଆଲୋଚନା ହେଉଛି, ପୁଣି ପରଦିନ ବୈଠକ ଡକାଯାଉଛି। ଗତ 11 ତାରିଖରୁ ନବୀନ ନିବାସରେ ଘନ ଘନ ବୈଠକକୁ ନେଇ ରାଜନୈତିକ ବିଶ୍ଳେଷକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେଣି। କାହିଁକି ଘନ ଘନ ବୈଠକ ଚାଲିଛି, କ'ଣ ଏତେ ଜରୁରୀ ସ୍ଥିତି ଅଛି, ତାହା ଜଣାପଡ଼ୁନାହିଁ।
ବିଜେଡି ବିଧାୟକଙ୍କୁ ପ୍ରଶ୍ନ କଲେ ସେମାନେ କହୁଛନ୍ତି ପୋଲାଭରମ, ସଭ୍ୟ ସଂଗ୍ରହ ଅଭିଯାନ ଏବଂ ସାଂଗଠନିକ ବିଷୟରେ ଆଲୋଚନା ହୋଇଛି। କିନ୍ତୁ ଏ କଥା ସତ, ଏହା ବାଦ ଅନ୍ୟାନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି।
11 ତାରିଖରେ ବିଧାୟକଙ୍କୁ ନେଇ ବୈଠକ, 12ରେ ପୂର୍ବତନ ବିଧାୟକଙ୍କୁ ନେଇ ବୈଠକ, 13ରେ ବରିଷ୍ଠ ନେତାଙ୍କ ସହ ଆଲୋଚନା, ପୁଣି 14ରେ ନେତାଙ୍କୁ ନେଇ ଆଲୋଚନା। କୁହାଯାଉଛି ବିଜେପିର ଆଗ୍ରେସିଭ ରାଜନୀତି ବିଜେଡିକୁ ମଧ୍ୟ ସଂଗଠନ ଉପରେ ଭାବିବାକୁ ବାଧ୍ୟ କରୁଛି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ କହିଲେ, ବିଜେଡିର ସାଂସଦ ଓ ବିଧାୟକ ବିଜେପି ସହ ଯୋଗାଯୋଗରେ ଅଛନ୍ତି। ସେପଟେ ନିକଟରେ ଦୁଇ ରାଜ୍ୟସଭା ସାଂସଦ ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଦଳକୁ ସଂଗଠିତ ରଖିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ।
ଦେଖନ୍ତୁ, ଆଡଭାଇଜରୀ କମିଟି ମାନ୍ୟବର ଦଳର ସଭାପତି ବିଭିନ୍ନ କାର୍ଯ୍ୟ ତଦାରଖ କରିବା ପାଇଁ ମେମ୍ବରସିପ୍ କମିଟି ଗଠନ କରିଛନ୍ତି, ଆଡଭାଇଜରୀ କମିଟି ଗଠନ କରିଛନ୍ତି, ଦଳର ସାମଗ୍ରିକ ପରିଚାଳନା ପାଇଁ ଅନେକ କମିଟି ଗଠନ କରିଛନ୍ତି ଏବଂ ଆମର ଆସନ୍ତା ସାଂଗଠନିକ ନିର୍ବାଚନ ପାଇଁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ସେ ସାଂଗଠନିକ ନିର୍ବାଚନ ହେବା ପର୍ଯ୍ୟନ୍ତ, ବିଧିବଦ୍ଧ ଭାବରେ ଦଳର ଅନ୍ୟାନ୍ୟ ପଦାଧିକାରୀ ନିର୍ବାଚିତ ହେବା ପର୍ଯ୍ୟନ୍ତ ଏ କମିଟି ଗୁଡ଼ାକ କାର୍ଯ୍ୟ କରିବ ଏବଂ ମାନ୍ୟବର ଦଳର ସଭାପତି ବିଭିନ୍ନ ସମୟରେ ବିଭିନ୍ନ କମିଟିର କର୍ମକର୍ତ୍ତାମାନଙ୍କୁ, ସଦସ୍ୟମାନଙ୍କୁ ଡାକିକରି ସାଂଗଠନିକ ସମ୍ପର୍କରେ, ସଂଗଠନ ସମ୍ପର୍କରେ, ଦଳର ବିଭିନ୍ନ ବ୍ୟାପାର ସମ୍ପର୍କରେ, ରାଜ୍ୟ ସମ୍ପର୍କରେ, ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରନ୍ତି। ଗତକାଲି ସେପରି ଏକ ବୈଠକ ବସିଥିଲା।
ଆଲୋଚନା ହେଲା କି ଡିସେମ୍ବର 26।
ପ୍ରତିଯୋଗିତାମୂଳକ ରାଜନୀତିରେ ଅନ୍ୟ ଦଳ କ'ଣ କରୁଛି ତାହା ଉପରେ ଆଉ ଗୋଟିଏ ଦଳର ନଜର ରହିଥାଏ। ପଞ୍ଚାୟତ ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ବିଜେପି ଜୋରଦାର ବ୍ୟାଟିଂ କରୁଛି। ତେଣୁ ଏହା ବିଜେଡି ପାଇଁ ଚିନ୍ତାର କାରଣ ହୋଇଛି।
ଯେହେତୁ ବିଜେପିର ରାଜ୍ୟସଭା ସଦସ୍ୟ ମଧ୍ୟ 2 ଜଣ ଗଲେଣି, ଆଉ ବି ନଯିବେ ତା କହିହେବ ନାହିଁ। ଏଇ କଥା ସମସ୍ତେ ଏକାଠି ରହିବାକୁ ଚାହୁଁଛନ୍ତି। ସେ ଭାବୁଛନ୍ତି ଏକାଠି ରହିଲେ, ଯେହେତୁ ବର୍ତ୍ତମାନ ସରକାର କେତେ କ୍ଷେତ୍ରରେ ଦରଦାମଠୁ ଆରମ୍ଭ କରୁ ବିଭିନ୍ନ କ୍ଷେତ୍ରରେ ସରକାରଙ୍କର ଯେଉଁ ବିଫଳତାକୁ ଆଧାର କରିକି ଏବଂ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଆଧାର କରିକି ଏମାନେ ଭାବୁଛନ୍ତି ଏମାନେ ତିଷ୍ଠି ରହିବେ, ତା ହୁଏ ନାହିଁ।
ନବୀନ ନିବାସରେ ଯେତେବେଳେ ବୈଠକ ହୁଏ, ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମସ୍ତଙ୍କ କଥାକୁ ଧ୍ୟାନର ସହ ଶୁଣନ୍ତି। କାରଣ ଓଡ଼ିଶାର ରାଜନୈତିକ ଗୋଟି ଚାଳନାରେ ଏକଦା ସିଦ୍ଧହସ୍ତ ଥିବା ଏହି ନେତା ଏବେ ଭିନ୍ନ ପ୍ରକାରର ଆହ୍ୱାନକୁ ସାମ୍ନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।